ଜାପାନ ସମେତ ଅନେକ ଦେଶର ଜନସଂଖ୍ୟା ଦ୍ରୁତ ଗତିରେ ବୟସ୍କ ହେବାରେ ଲାଗିଛନ୍ତି। କାମ କରିପାରୁଥିବା ଜନସଂଖ୍ୟା ହ୍ରାସ ପାଉଛି। ଏହି ସଙ୍କଟର ମୁକାବିଲା ପାଇଁ ସରକାର ଅଧିକ ସନ୍ତାନ ଜନ୍ମ କରିବାକୁ ଲୋକଙ୍କ ଉପରେ ଚାପ ପକାଉଛନ୍ତି। ଏଥିପାଇଁ ସରକାର ଅନେକ ପ୍ରକାରର ପ୍ରୋତ୍ସାହନ ଦେଉଛନ୍ତି। କେତେକ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଦିଆଯାଉଛି। ତେବେ ଚାଇନାର ଏକ ଟ୍ରାଭେଲ କମ୍ପାନୀ ଏହାର କର୍ମଚାରୀଙ୍କ ପାଇଁ ସବୁଠାରୁ ନିଆରା ଅଫର ଆଣିଛି। କମ୍ପାନୀ ଅନୁଯାୟୀ 1 ଜୁଲାଇ ତାରିଖରୁ ସେ ନିଜର ସେହି ସମସ୍ତ କର୍ମଚାରୀଙ୍କୁ ପ୍ରାୟ 5.66 ଲକ୍ଷ ଅର୍ଥାତ୍ 50,000 ୟୁଆନ୍ ଦେବ, ଯାହାଙ୍କର ସନ୍ତାନ ଅଛନ୍ତି। ପ୍ରତ୍ୟେକ ସନ୍ତାନ ପାଇଁ 50,000 ଟଙ୍କା ପାଇପାରିବ। ଏହା ଏପର୍ଯ୍ୟନ୍ତ କୌଣସି ଘରୋଇ କମ୍ପାନୀର ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ପଦକ୍ଷେପ। ରଏଟର୍ସ ରିପୋର୍ଟ ଅନୁଯାୟୀ ଟ୍ରିପ୍.କମ୍ର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଜେମ୍ସ ଲିଆଙ୍ଗ କହିଛନ୍ତି, ମୁଁ ସର୍ବଦା ପରାମର୍ଶ ଦେଇଛି ଯେ ସରକାରଙ୍କୁ ଅଧିକ ସନ୍ତାନ ଥିବା ପରିବାରକୁ ସାହାଯ୍ୟ କରିବା ଉଚିତ। ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ଉଚିତ, ବିଶେଷ କରି ଟଙ୍କା ଦେବା ଦରକାର, ଯାହାଫଳରେ ଯୁବପିଢ଼ିଙ୍କ ଭିତରେ ଅଧିକ ସନ୍ତାନ ଜନ୍ମ କରିବାର ଇଚ୍ଛା ସୃଷ୍ଟି ହେବ। ଘରୋଇ କମ୍ପାନୀଗୁଡ଼ିକ ନିଶ୍ଚିତ ଭାବରେ ଏହି ପ୍ରୟାସର ଅଂଶଗ୍ରହଣ କରିବେ। ବିଶ୍ୱର ସର୍ବବୃହତ ଅନଲାଇନ୍ ଟ୍ରାଭେଲ୍ ଏଜେନ୍ସି ମଧ୍ୟରୁ ଟ୍ରିପ୍.କମ୍ର ଜେମ୍ସ ଲିଆଙ୍ଗ କହିଛନ୍ତି, ଆମେ ସାରା ବିଶ୍ୱରେ କର୍ମଚାରୀଙ୍କ ଜନ୍ମିତ ପ୍ରତ୍ୟେକ ପିଲାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ 10,000 ୟୁଆନ୍ ଦେବାର ନିଷ୍ପତ୍ତି ନେଇଛୁ। ଏହା ମୂଳ ସବସିଡି ଅନୁସାରେ ହେବ। କମ୍ପାନୀ ଏହା ଉପରେ 1 ବିଲିୟନ ୟୁଆନ୍ ଖର୍ଚ୍ଚ କରିବ। ଚୀନରେ ଗୋଟିଏ ସନ୍ତାନ ନୀତି 1980ରୁ 2015 ପର୍ଯ୍ୟନ୍ତ ଲାଗୁ ରହିଛି। ଏହାର ପରିଣାମ ସ୍ୱରୂପ ବିଶେଷଜ୍ଞଙ୍କ ମତରେ ଚୀନ ସମୃଦ୍ଧ ହେବା ପୂର୍ବରୁ ଏକ ବୃଦ୍ଧ ସମାଜ ହୋଇଯିବ, କାରଣ ଏହାର କାର୍ଯ୍ୟବଳରେ ଲଗାତାର ହ୍ରାସ ଘଟୁଛି। ଚୀନରେ ଜନ୍ମହାର ଗତ ବର୍ଷ ହ୍ରାସ ପାଇ ପ୍ରତି ହଜାର ଲୋକଙ୍କ ଉପରେ 6.77 ହୋଇଯାଇଛି, ଯାହାକି 2021ରେ 7.52 ଥିଲା, ଯାହାକି ଏକ ରେକର୍ଡ ସ୍ଥାପିତ କରିଛି। ଅଧିକାରୀଙ୍କ କହିବା ଅନୁସାରେ 2021ରେ ଅଧିକାଂଶ କପଲ ତିନୋଟି ସନ୍ତାନ ଜନ୍ମ କରିପାରନ୍ତି। ତେବେ ଯୁବା ଲୋକ ବିଭିନ୍ନ କାରଣରୁ ସନ୍ତାନ ଜନ୍ମ କରିବାରେ ରୁଚି ଦେଖାନ୍ତି ନାହିଁ। ତେଣୁ ସରକାର ବିଭିନ୍ନ ଯୋଜନାର ଘୋଷଣା କରିଛନ୍ତି। ଯୁବପିଢ଼ିଙ୍କୁ ଲାଗୁଛି ସନ୍ତାନଙ୍କ ଦେଖାଶୁଣା କରିବା ଓ ପାଠ ପଢ଼ାଇବା ତାଙ୍କ ସକ୍ଷମ ବାହାରେ ରହିଛି। ଏହା ପୂର୍ବରୁ tech company Beijing Downing Technology Group ନିଜ କର୍ମଚାରୀଙ୍କୁ ଯାହାଙ୍କର ତୃତୀୟ ସନ୍ତାନ ହେବ ତାଙ୍କୁ 900,000 ୟୁଆନ୍ ଅର୍ଥାତ୍ ପ୍ରାୟ 11.50 ଲକ୍ଷ ଟଙ୍କା ଦେବାର ଘୋଷଣା କରିଥିଲା। ଏପରିକି 9 ମାସରେ ଛୁଟି ଦେବାର ମଧ୍ୟ ଆଲୋଚନା କରାଯାଇଥିଲା। ମହିଳା କର୍ମଚାରୀଙ୍କୁ 12 ମାସର ଛୁଟି ମଧ୍ୟ ଦିଆଯାଇଥିଲା। ଚୀନରେ ଶିଶୁ ବୋନସ୍, ଶିଶୁଙ୍କ ପାଳନ ପାଇଁ ସବସିଡି ଭଳି ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।